ହାଏ ଫ୍ରେଣ୍ଡସ୍, ହର ହର ମହାଦେବ। ମୁଁ ଆଜି ବାହାରିଛି ଯିବା ପାଇଁ ମନ୍ଦିରକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ମୁଁ ମେନ୍ ରୋଡ଼ ଉପରେ ଯାଉଛି। ମୁଁ ଯାଇକି ମନ୍ଦିରର ଚିତ୍ର ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ମୋ ସହିତ। ପ୍ରବଳ ଖରା ହେଉଥିଲା, ଦୋକାନ ବଜାର ସବୁ ବନ୍ଦ ଅଛି। ଆପଣ ଦେଖିପାରୁଥିବେ, ପ୍ରାୟ ଦୋକାନ ବନ୍ଦ ଅଛି। ସମୟ ପ୍ରାୟ 2:30 ହେଇଯିବ। ଦେଖୁଥିବେ, ଲୋକ ବି କେହି ସେମିତି ରାସ୍ତାରେ ନାହାନ୍ତି, ପୁରା ଫାଙ୍କା ରାସ୍ତା। ଗରମ ବି ପ୍ରବଳ ହେଉଛି। ଆମେ ଆସି ଫାଇନାଲି ପହଞ୍ଚିଗଲେ ମନ୍ଦିରରେ। ହର ହର ମହାଦେବ। ମୁଁ ଆପଣଙ୍କୁ ମନ୍ଦିରର ଚିତ୍ର ସମ୍ପୂର୍ଣ୍ଣ ଦେଖେଇବି। ଚାଲନ୍ତୁ, ପ୍ରଥମେ ନନ୍ଦୀ ମହାରାଜାଙ୍କୁ ଟିକେ ଦର୍ଶନ କରିଦେବା। ଇଏ ହେଉଛନ୍ତି ନନ୍ଦୀ ମହାରାଜ। ଆପଣଙ୍କର ଯାହା ମନସ୍କାମନା ଅଛି, ଆପଣ ବି ତାଙ୍କୁ ଜଣେଇ ମନସ୍କାମନା ପୂର୍ଣ୍ଣ କରିପାରିବେ। ମୁଁ ମଧ୍ୟ ଜଣେଇଦେଲି, ଆପଣମାନେ ବି ଜଣେଇ ଦିଅନ୍ତୁ, ଶୀଘ୍ର ଶୀଘ୍ର ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ତାପରେ ଚାଲନ୍ତୁ ମନ୍ଦିରର ଭିତରକୁ ଯିବା, ଦେଖିବା ମନ୍ଦିରରେ ଆଜି କ'ଣ କ'ଣ ସବୁ ଚାଲିଛି। ଆଜି ଯେହେତୁ ଶିବ ବିବାହ, ତେଣୁ ଆଜି ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଏ ସକାଳ ପୂଜା ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଘରଟି ଅନ୍ଧାରୁଆ ଅଛି, ତେଣୁ ସ୍ପଷ୍ଟ ଚିତ୍ର ହେଇପାରୁନି। ଆପଣ ଦେଖନ୍ତୁ, ଆଜି ପ୍ରଭୁଙ୍କର ବିବାହ, ତେଣୁ ଆଜି ବହୁତ ଲୋକ ଆସିବାର ସମାଗମ ରହିଛି ସନ୍ଧ୍ୟା ସମୟରେ। ମୁଁ ତ ଆପଣଙ୍କୁ ଯିବି, ସନ୍ଧ୍ୟା ସମୟ ଯାଏ ରହିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ପ୍ରଭୁଙ୍କର ରୀତି ନୀତିକାନ୍ତି ସବୁ ପୂର୍ଣ୍ଣ ହୁଏ। ଆପଣ ଦେଖିପାରୁଛନ୍ତି ପ୍ରଭୁଙ୍କର ସିଧାସଳଖ ଚିତ୍ର। ତା ସହିତ ଦେଖନ୍ତୁ, ପ୍ରଭୁଙ୍କର ଗୋଟେ ବିଗ୍ରହ ରହିଛି ଏଇଠି ଶିବଙ୍କର। ଆଜି ରାତିରେ ଏଇ ବିଗ୍ରହ ଆଜି ପରିକ୍ରମଣ କରିବେ ପାଲିଙ୍କିରେ ବସି। ସୁନ୍ଦର ପାଲିଙ୍କି ମଧ୍ୟ ବି ଆସିଛି, ମୁଁ ଆପଣଙ୍କୁ ଦେଖେଇବି, ଆଗକୁ ଅଛି। ତା ସହିତ ବହୁତ ସୁନ୍ଦର ସାଜସଜ୍ଜା ମଧ୍ୟ ହେଇଛି। ଯେଉଁଠାରେ ବାହାଘର ହେବ, ସେଠି ବେଦୀ ବନ୍ଧାଯାଇଛି। ଲୋକମାନଙ୍କ ପାଇଁ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ବାହାଘର ବେଦୀ ଭଳି ବନ୍ଧା ହେଇଛି। ଏଇଠି ଚାଙ୍ଗୁଡ଼ାରେ ଫୁଲ ବେଲପତ୍ର ରହିଛି। ଚାଲ ଏବେ ଯିବା। ମୁଁ ଏବେ ଖରା ପ୍ରବଳ ଅଛି, ମୁଁ ଆପଣଙ୍କୁ ନେଇଯିବି ଯେଉଁଠି ସାଜସଜ୍ଜା ହେଇଛି ସେଠି ଦେଖିବେ। ଚାଲନ୍ତୁ। ଏଇ ପରିସରରେ ଗୋଟେ ଗଛ ଅଛି, ଆମ୍ବ ଗଛ। ସେ ଆମ୍ବ ଗଛଟି ମରିଯାଇଥିଲା, କିନ୍ତୁ ସେ ଆମ୍ବ ଗଛ ଉପରେ ଆଉ ଗୋଟିଏ ଗଛ ଉଠିଛି। ସେ ଫୁଲଟି ଚିହ୍ନି ହେଉନି। ମୁଁ ଆପଣଙ୍କୁ ଦେଖାଉଛି ଚିତ୍ରଟି। ଆପଣ ଯଦି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାର ଫୁଲଟି ଚମ୍ପା ଫୁଲ ସଦୃଶ, ମଝିରେ ନାଗ ଭଳି ରହିଛି। ବହୁତ ବଢ଼ିଆ ବାସ୍ନା ବି ରହିଛି ତାର। ଯଦି ଆପଣ ଜାଣିଥିବେ ଏଇ ରଙ୍ଗର ଫୁଲଟି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ତାକୁ କି ଫୁଲ କହନ୍ତି। ମୁଁ ତ ଜାଣିନି, ଖାଲି ବାସ୍ ଆପଣଙ୍କୁ ଦେଖେଇଲି। ମୁଁ ଏବେ ଯାଉଛି। ଦେଖନ୍ତୁ, ମୋ ସାମ୍ନାରେ ଯେଉଁ ଚିତ୍ରଟି ଅଛି, ଏ ବେଦୀ ରହିଛି, ଏଠି ବିବାହଘର ସମ୍ପନ୍ନ ହେବ। ଏଠି ପ୍ରଭୁଙ୍କର ବସିବା ପାଇଁ ସ୍ଥଳୀ, ଆଉ ଏଇଠି ସବୁ ବ୍ୟବସ୍ଥା କରାହେଇଛି। ବାହାରୁ ଯେଉଁମାନେ ଆସିବେ ଲୋକ, ଭଜନିଆ, କୀର୍ତ୍ତନିଆ, ବାଜାବାଲା, ଏମାନେ ସମସ୍ତେ ଏଇଠି ଦେଖିପାରୁଥିବେ। ଏଇପଟଟା କନ୍ୟା ଘର ପକ୍ଷରୁ, ମାନେ ମାତା ପାର୍ବତୀଙ୍କ ପାଖରୁ ଏ ଘରଟି ସଜା ଯାଇଛି। ଏଇଠି ଦେଖନ୍ତୁ କୁନି ପାଲିଙ୍କି, ଏଥିରେ ପ୍ରଭୁ ବସିକି ଯିବେ। ଏବେ ଆମର କର୍ମ ଚାଲିଛି, ନନା ଆସି କର୍ମ କରୁଛନ୍ତି। ମୁଁ ଦେଖେଇବି ମନ୍ଦିରର ଭିତରର ଚିତ୍ର ଆପଣଙ୍କୁ। ଏଇଟା ମନ୍ଦିରର ଦ୍ୱାରଦେଶ। ଏଇଠି ନନ୍ଦୀ ମହାରାଜ ବିରାଜମାନ ମନ୍ଦିରର ସମ୍ମୁଖରେ। ଏବେ ଦେଖନ୍ତୁ, ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି। ବହୁତ ଲୋକ ବି ଆସିଗଲେଣି। ମାତା ବୃନ୍ଦାବତୀ ପାଲିଙ୍କି ତ ବହୁତ ସୁନ୍ଦର ସଜା ବି ହେଇଛି, ନୂଆ ପାଲିଙ୍କି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ବରପକ୍ଷ କନ୍ୟା ପକ୍ଷ ଉଭୟ ବସିଛନ୍ତି, ଏଠି କର୍ମ ଚାଲିଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଆପଣଙ୍କର ଭଲ ପାଇବା ମୋର ଏକାନ୍ତ କାମ୍ୟ। ରହୁଛି, ନମସ୍କାର।